ଲୋକଙ୍କୁ ଲାଗିଛି ମହଙ୍ଗା ଝଟକା। ଏଲପିଜି ସିଲିଣ୍ଡର ଦାମରେ ଘଟିଛି ବୃଦ୍ଧି। ଯାହା ବର୍ତ୍ତମାନରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି ଯେ ଏଲପିଜି ସିଲିଣ୍ଡର ରହିଛି ତାର ଦାମ ବୃଦ୍ଧି ହୋଇଛି। 14 କିଲୋଗ୍ରାମ ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ 50 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମିଳୁଥିବା ରୋଷେଇ ଗ୍ୟାସ ସିଲିଣ୍ଡରର ଦାମ 503 ଟଙ୍କାରୁ ବଢ଼ି 553 ଟଙ୍କା ହୋଇଯାଇଛି। ସେହିପରି ଅନ୍ୟ ଗ୍ୟାସ ସିଲିଣ୍ଡରର ଦାମ 803ରୁ ବଢ଼ି 853 ଟଙ୍କା ହୋଇଛି। ଗଣମାଧ୍ୟମକୁ ସମ୍ବୋଧିତ କରି ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମିନିଷ୍ଟର ଯିଏ ରହିଛନ୍ତି ହରଦୀପ ସିଂ ପୁରୀ। ସେ କହିଛନ୍ତି, ଅନ୍ତର୍ଜାତୀୟ ବଜାରକୁ ନଜରରେ ରଖି ରୋଷେଇ ଗ୍ୟାସ ସିଲିଣ୍ଡରର ଦାମ 50 ଟଙ୍କାକୁ ବୃଦ୍ଧି ହୋଇଛି। ଆଗାମୀ ଦିନରେ ଆମେ ଏହା ଉପରେ ସମୀକ୍ଷା କରିବୁ ବୋଲି ମଧ୍ୟ କହିଛନ୍ତି। ତେବେ ଅନ୍ୟପକ୍ଷରେ ଯଦି ଦେଖିବା, ପେଟ୍ରୋଲ ଦାମ ବଢ଼ିବନି ବୋଲି ମଧ୍ୟ ଆସି ଖବର ପହଞ୍ଚୁଛି ଯେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ସତ୍ତ୍ୱେ ବି ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ିବ ନାହିଁ। କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ଲିଟର ପିଛା 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ହୋଇଥିଲା, ଯେଉଁଥିପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମ 2 ଟଙ୍କା ବଢ଼ିପାରେ ବୋଲି କୁହାଯାଉଥିଲା। କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲର ଦର ବଢ଼ିବ ନାହିଁ ଏବଂ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ପରେ ମଧ୍ୟ ବଢ଼ିବନି ପେଟ୍ରୋଲ ଓ ଡିଜେଲର ଦାମ। ଏନେଇ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟରେ ଅସ୍ଥିରତା ରହିଛି। ଏପରି ସ୍ଥିତିରେ ତୈଳ ଦର ବୃଦ୍ଧି ପଦକ୍ଷେପ ସାଧାରଣ ଲୋକଙ୍କ ପକେଟ୍ ଉପରେ ଅତିରିକ୍ତ ବୋଝ ପକାଇଥାନ୍ତା। ବିଶେଷ କରି ଯେଉଁମାନେ ପ୍ରତିଦିନ ଯାନରେ ଯାତ୍ରା କରନ୍ତି କିମ୍ବା ପରିବହନ କ୍ଷେତ୍ର ସହିତ ଜଡ଼ିତ, ସେମାନଙ୍କୁ ଖୁବ୍ ବାଧିଥାନ୍ତା।